ଲୋକସଭା ନିର୍ବାଚନ ବର୍ତ୍ତମାନ ପାଖେଇ ଆସୁଛି। ଏଥିସହିତ ଆରଜେଡି ମଧ୍ୟ ମଇଦାନକୁ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଦଳ ନୂଆ ପ୍ରସଙ୍ଗ ମାଧ୍ୟମରେ ବିଜେପିକୁ କୋଣ ଅନୁକୋଣରେ ଘେରିବାକୁ ପ୍ରସ୍ତୁତି କରୁଛି। ଆରଜେଡିର ମୁଖପାତ୍ର ଶକ୍ତି ସିଂ ଯାଦବ ମଧ୍ୟ ଏ ବାବଦରେ ଏକ ବିବୃତି ଦେଇଛନ୍ତି। ଶକ୍ତି କହିଛନ୍ତି ଯେ 10 ବର୍ଷ ଶାସନ କାଳରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଛି, ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନି। ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ସିଏଏ ଲାଗୁ ହେବା ପରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ବିଜେପି ସରକାର ଆଡ଼କୁ ଆଙ୍ଗୁଠି ଦେଖାଇଲାଣି। ଦଳ କହିଛି ଯେ ଆସନ୍ତା ଲୋକସଭା ନିର୍ବାଚନରେ ମୋଦି ବନାମ ମୁର୍ଦ୍ଦା ପ୍ରସଙ୍ଗ ହେବ। ଆରଜେଡିର ମୁଖପାତ୍ର ଶକ୍ତି ସିଂ ଯାଦବ ସୋମବାର ଏକ ବିବୃତି ଜାରି କରି କହିଛନ୍ତି ଯେ ମୋଦି ସରକାର ଦେଶବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଦାବିରେ ଜଡ଼ିତ ରଖିବାକୁ ଚାହୁଁଛନ୍ତି। ମୁଦ୍ରାସ୍ଫୀତି, ବେକାର ଏବଂ ଦେଶରେ ହିଂସା ବୃଦ୍ଧି ହେତୁ ଆଜି ସମଗ୍ର ଦେଶ ଜଳୁଛି। କିନ୍ତୁ ମୋଦି ସରକାର ପ୍ରତିଦିନ ନୂଆ ସ୍କାମ ସୃଷ୍ଟି କରି ଦେଶର ଲୋକଙ୍କୁ ପ୍ରତାରଣା କରିବାରେ ବ୍ୟସ୍ତ ଅଛନ୍ତି। ଶକ୍ତି କହିଛନ୍ତି ଯେ ମୋଦି ସରକାର 10 ବର୍ଷ ଶାସନ କାଳରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନି। ସେ ନିଜର ପୁଞ୍ଜିପତି ବନ୍ଧୁମାନଙ୍କୁ ଲାଭ ଦେବା ପାଇଁ ମୋଦି ସରକାର ସମସ୍ତ ନିଷ୍ପତ୍ତି ନେଇଥିଲେ। ଏହା ମୋଦି ସରକାରଙ୍କ ନୀତିରେ ପ୍ରଭାବ ଯେ ସିଲିଣ୍ଡର ଠାରୁ ଆରମ୍ଭ କରି ଆଳୁ, ପିଆଜ ଏବଂ ସାର ପର୍ଯ୍ୟନ୍ତ ସବୁ ଜିନିଷର ମୂଲ୍ୟ ହ୍ରାସ ପାଇବା ପରିବର୍ତ୍ତେ ବଢ଼ି ଚାଲିଛି। ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ତେଣୁ ମୋଦି ଦେଶରେ ସିଏଏ ଲାଗୁ କରିବା ପାଇଁ ଆଉ ଏକ ଷଡ଼ଯନ୍ତ୍ର ସୃଷ୍ଟି କରିଛନ୍ତି। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ମୋଦିଙ୍କ ମିଥ୍ୟା ଏବଂ ପ୍ରତାରଣା ଆଉ କାମ କରିବନି। ଏଥର ନିର୍ବାଚନରେ ମୋଦି ବନାମ ମୁର୍ଦ୍ଦା ହେବ ଏବଂ ବିଜୟ ମୁର୍ଦ୍ଦାର ହେବ। ଲାଲୁ ପ୍ରସାଦ ଏବଂ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଦେଶର ଲୋକମାନେ ମୋଦି ସରକାରଙ୍କ ନୀତି ବିରୋଧରେ ନିଜର ଆଦେଶ ଦେବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।